ଲୋ ଗୋରି, ତୁ ସେଇ ପାରିକୁ ଯିବୁ, ସେଇ ପାରିର ମନ୍ଦିରରେ କଣ ମନାସି।
ଆର ପାରିରେ ଉତ୍ତମ ମହାନ୍ତି। ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତିଙ୍କ ବିୟୋଗ ହୋଇଛି। ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଗତକାଲି ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଉତ୍ତମ ମହାନ୍ତିଙ୍କ ବିୟୋଗରେ ପୁରା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଦୁଃଖରେ ମ୍ରିୟମାଣ ହୋଇପଡ଼ିଛି। ଅନ୍ୟପକ୍ଷରେ ଉତ୍ତମ ମହାନ୍ତିଙ୍କ ବିୟୋଗ ଶୁଣି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ କହିଛନ୍ତି, ଉତ୍ତମ ଥିଲେ ଓଡ଼ିଆ ସିନେ ଜଗତର ଜଣେ ଭଲ ଅଭିନେତା। ତାଙ୍କର ପ୍ରତ୍ୟେକ ଫିଲ୍ମରେ ଅଭିନୟ ଥିଲା ପୁରା ଜୀବନ୍ତ।
ବାପା, ଚାଲ ଆମେ ଆମ ଗାଁକୁ ଫେରିଯିବା।
ନାଇଁ ମା, ଆମେ ଆଉ ଗାଁକୁ ଯିବାନି। ମୁଁ ଏଇଠି ରହି ନିଜ ଭାଗ୍ୟ ନିଜେ ତିଆରି କରିବି ଆଉ ଭାଇଙ୍କୁ ଦେଖେଇଦେବି ଯେ ଭାଗ୍ୟରେ ସବୁ ଲେଖା ହୋଇନଥାଏ, ମଣିଷ ପରିଶ୍ରମ କରି ନିଜ ଭାଗ୍ୟ ନିଜେ ତିଆରି କରେ।
ଓଡ଼ିଆ ଚଳଚ୍ଚିତ୍ରକୁ ଉଚ୍ଚରେ ବସାଇବାରେ ତାଙ୍କର ଥିଲା ବଡ଼ ଅବଦାନ। ଉତ୍ତମ ସବୁଦିନ ପାଇଁ ଦର୍ଶକଙ୍କ ହୃଦୟରେ ଅମର ହୋଇ ରହିବେ। ଏହା ସହ ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଦୀର୍ଘ 20 ଦିନ ଧରି ଡାକ୍ତରଖାନାରେ ଚିକିତ୍ସିତ ହେବା ପରେ ଗତକାଲି ରାତି 12ଟାରେ ଦିଲ୍ଲୀର ବେଦାନ୍ତ ହସ୍ପିଟାଲରେ ଆଖି ବୁଜିଛନ୍ତି ଉତ୍ତମ ମହାନ୍ତି। 70 ଦଶକର ଶେଷ ଭାଗରେ ଫିଲ୍ମ ଦୁନିଆରେ ପ୍ରବେଶ କରିଥିଲେ ଉତ୍ତମ ମହାନ୍ତି। ତାଙ୍କର ପ୍ରଥମ ଫିଲ୍ମ ଥିଲା ଅଭିମାନ। ଏହାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। 135ରୁ ଅଧିକ ଓଡ଼ିଆ ଫିଲ୍ମ, 30ରୁ ଅଧିକ ବଙ୍ଗଳା ଫିଲ୍ମ ଓ ଗୋଟିଏ ହିନ୍ଦୀ ଫିଲ୍ମରେ ବି ଅଭିନୟ କରିଛନ୍ତି ଉତ୍ତମ ମହାନ୍ତି। ତାଙ୍କ ପରଲୋକରେ ପୁରା ଓଡ଼ିଶା ଆଉ ରାଜ୍ୟବାସୀ ଦୁଃଖ ପ୍ରକାଶ କରିଛନ୍ତି। Bureau report, Biraja news.